ପବିତ୍ର ଶ୍ରାବଣ ମାସର ଆରମ୍ଭରେ ମାରୱାଡ଼ି ମହିଳା ସଂଘ ଦ୍ୱାରା ପ୍ରଦର୍ଶନୀ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ବ୍ରହ୍ମପୁର ସଂଘ ଦ୍ୱାରା ଶ୍ରାବଣ ମାସ ଅବସରରେ ଏକ ପ୍ରଦର୍ଶନୀ ମେଳା ସୋମନାଥ ନଗର ଦ୍ୱିତୀୟ ଗଳି ଶ୍ୟାମ ମନ୍ଦିରରେ ଆୟୋଜନ ହୋଇଥିଲା। ଏହି ପ୍ରଦର୍ଶନୀ ମେଳାକୁ ମେୟର ସଂଘମିତ୍ରା ଦଳେଇ ଉଦ୍ଘାଟନ କରିବା ସହିତ ପରିଭ୍ରମଣ କରିଥିଲେ ଏବଂ ସମସ୍ତ ମହିଳା ବର୍ଗଙ୍କୁ କର୍ମଜୀବୀ ହେବା ପାଇଁ ଉପଦେଶ ଦେଇଥିଲେ ଓ ମହିଳା ସଶକ୍ତିକରଣ ଉପରେ ପ୍ରମୁଖ ବକ୍ତବ୍ୟ ରଖିବା ସହିତ ମହିଳାମାନେ ସ୍ୱାବଲମ୍ବୀ ହେଲେ ଓଡ଼ିଶାରେ ଅଗ୍ରଗତି ହେବ ଏବଂ ଏହା ପଛରେ ବ୍ରହ୍ମପୁର ମାରୱାଡ଼ି ମହିଳା ସଂଘର ସଦସ୍ୟମାନଙ୍କଠାରୁ ଅନ୍ୟମାନେ ଅନୁପ୍ରାଣିତ ହେବା ଆବଶ୍ୟକ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଶ୍ରାବଣ ମାସଟି ମାରୱାଡ଼ି ମହିଳାମାନଙ୍କ ପାଇଁ ଉତ୍ସବର ମାସ ଅଟେ।
ଉପସ୍ଥିତ ଅଛନ୍ତି ମାରୱାଡ଼ି ମହିଳା ସଂଘର ସମସ୍ତ ସଭ୍ୟ ସଭ୍ୟବୃନ୍ଦ, ମ୍ୟାଡ଼ାମ ରୁବି ମ୍ୟାଡ଼ାମ, ବୀଣା ମ୍ୟାଡ଼ାମ, ଅମିତା ମ୍ୟାଡ଼ାମ ଏବଂ ନୂଆରେ ଆସିଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏ ସମସ୍ତ ଏବଂ ବିଶେଷ କରି ଏହି ମେଳାକୁ ଆୟୋଜନ କରିଥିବା ମହିଳାମାନେ ଏବଂ ତା ସହିତ ମେଳାରେ ଅଂଶଗ୍ରହଣ କରିଥିବା ସମସ୍ତ ସଭ୍ୟ ସଭ୍ୟବୃନ୍ଦଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ମାରୱାଡ଼ି ମହିଳା ସଂଘ ସହିତ ଏଇ ଯୋଉ ସମ୍ପର୍କ ମୋର ଆଜିର ନୁହେଁ, ବହୁ ବର୍ଷର। ସବୁଠୁ ବଡ଼ କଥା ହେଲା, ଯେତେବେଳେ ମହିଳାମାନେ ମାନେ ପଛରେ ରହିଥାନ୍ତି, କିନ୍ତୁ ମାରୱାଡ଼ି ମହିଳା ସଂଘ ସବୁବେଳେ ଆଗକୁ ଥାଏ। ଯେମିତି ରକ୍ତଦାନ, ଚକ୍ଷୁଦାନ ଏବଂ ଅଙ୍ଗଦାନ, ଏସବୁ କାର୍ଯ୍ୟକ୍ରମରେ ବି ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିଛି ଏବଂ ମତେ ବହୁତ ଆକୃଷ୍ଟ କରେ ଆପଣମାନେ ଏକା ଏକା। ଆଜି ବି ଯଦି ଆମେ ଲକ୍ଷ୍ୟ କରୁଛେ, କୌଣସି ପୁରୁଷ ଲୋକମାନଙ୍କର ଏଥିରେ ସହଯୋଗ ନ ରହିକି ଆପଣମାନେ ନିଜେ ନିଜେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଆପଣମାନେ ସମାଜ ପ୍ରତି ନିଶ୍ଚୟ।
ଏହି ମାସରେ ସେମାନେ ମେହେନ୍ଦି କରି ବିଭିନ୍ନ ପ୍ରକାରର ଅଳଙ୍କାରରେ ଭୂଷିତ ହୋଇ ନୂତନ ବସ୍ତ୍ର ପରିଧାନ କରନ୍ତି ଓ ସଂଘର କାର୍ଯ୍ୟକର୍ତ୍ତାଙ୍କ କହିବା ଅନୁଯାୟୀ ମହିଳାମାନଙ୍କ ଶକ୍ତିକୁ ଯୋଡ଼ିବା ପାଇଁ ଆମେ ମହିଳାମାନଙ୍କୁ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାକୁ ସକ୍ଷମ କରି ସଶକ୍ତିକରଣ କରିବାକୁ ସ୍ଥିର କଲୁ। ସେମାନଙ୍କୁ ବିକ୍ରୟ ପାଇଁ ସେମାନଙ୍କ ସାମଗ୍ରୀ ପ୍ରଦର୍ଶନ କରିବାର ସୁଯୋଗ ଦିଆଗଲା।
ଏଥିରେ ପୋଷାକ, ଘର ସାମଗ୍ରୀ, ଉପହାର ସାମଗ୍ରୀ ଏବଂ ଅନ୍ୟାନ୍ୟ ଘରକରଣା ଜିନିଷ ଅନ୍ତର୍ଭୁକ୍ତ ଥିଲା। ଏଥିପାଇଁ ଷ୍ଟଲ୍ ଆୟୋଜନ କରାଯାଇଥିଲା। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।